ରୋହିତ ଶର୍ମା ଓ ଗୌତମ ଗମ୍ଭୀରଙ୍କୁ ଗାଳି କଲେ ଏହି ପୂର୍ବତନ ଖେଳାଳି। ଟେଷ୍ଟକୁ ଟେଷ୍ଟ ଭଳି ନ ଖେଳି ଟ୍ୱେଣ୍ଟି ଟ୍ୱେଣ୍ଟି ପରି ଖେଳିବା ଟିମ୍ ଇଣ୍ଡିଆକୁ ପଡ଼ିଲା ମହଙ୍ଗା। ତେଣୁ ଅସମ୍ଭବ ହେଲା ସମ୍ଭବ, ଭାରତର ଦମ୍ଭ ଭାଙ୍ଗିଦେଲା ନ୍ୟୁଜିଲାଣ୍ଡ। ରୋହିତ ଶର୍ମାଙ୍କ ଚାରୋଟି ଭୁଲ ଗୋଟି ଗୋଟି କରି କହିଲେ ସଞ୍ଜୟ ମଞ୍ଜରେକର। ହଁ ଦର୍ଶକ ବନ୍ଧୁ, ଯେଉଁ ଟିମ୍ ଇଣ୍ଡିଆକୁ ତାର ଘରୋଇ ମାଟି ବା ଭାରତରେ ହରାଇବା ସମସ୍ତଙ୍କ ପାଇଁ ଦିନେ ଅସମ୍ଭବ ହୋଇଥିଲା, ଏବେ ତାହା ସମ୍ଭବ ହୋଇଛି। ଆଉ ଅସମ୍ଭବକୁ ସମ୍ଭବ କରି ଭାରତର ଦମ୍ଭ ଭାଙ୍ଗି ଦେଇଛି ନ୍ୟୁଜିଲାଣ୍ଡ ଟିମ୍। ଆଉ ତାପରେ ଗୌତମ ଗମ୍ଭୀର ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ସମସ୍ତେ ଏବେ କ୍ରୋଧିତ ଅଛନ୍ତି। ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 113 ରନ୍ରେ ପରାସ୍ତ କରିଛି। ଆଉ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଆଗୁଆ ରହିଛି। ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୁନେରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମଞ୍ଜରେକର ଏବେ ପ୍ରତିକ୍ରିୟା ରଖିଛନ୍ତି ଆଉ ରୋହିତ ଶର୍ମାଙ୍କୁ କଠୋର ଭାଷାରେ ଗାଳି ମଧ୍ୟ କରିଛନ୍ତି। ଆଉ କହିଛନ୍ତି, ରୋହିତ ଶର୍ମା ଟେଷ୍ଟରେ ଟ୍ୱେଣ୍ଟି ଟ୍ୱେଣ୍ଟି ପରି ନୀତି କାର୍ଯ୍ୟକାରୀ କରିବା ଉଚିତ ନୁହେଁ। ଟେଷ୍ଟକୁ ଟେଷ୍ଟ ଭଳି ଖେଳିବା ଉଚିତ, କିନ୍ତୁ ଟେଷ୍ଟକୁ ଟ୍ୱେଣ୍ଟି ଟ୍ୱେଣ୍ଟି ପରି ଖେଳି ଟିମ୍ ଇଣ୍ଡିଆ ଏବେ ନାମ ନେଇଛି ଆଉ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଛି। ତା ସହ ସଞ୍ଜୟ ମଞ୍ଜରେକର କହିଛନ୍ତି, ସରଫରାଜ ଖାନଙ୍କୁ ତଳେ ବ୍ୟାଟିଂ କରିବାକୁ ପଠାଇବା ଏବଂ ତାଙ୍କ ଉପରେ ୱାଶିଂଟନ ସୁନ୍ଦରକୁ ପଠାଇବା, ଏ ପ୍ରକାରର କାମ ଚଳିବ ନାହିଁ। ରୋହିତ ଶର୍ମା ଗୋଟିଏ ଜିନିଷରୁ ଦୂରେଇ ରହିବା ଆବଶ୍ୟକ। ସେ ଟ୍ୱେଣ୍ଟି ଟ୍ୱେଣ୍ଟି ମାନସିକତାକୁ ମନେ ରଖିବା ଉଚିତ ନୁହେଁ। ବାମ ଏବଂ ଡାହାଣ ହାତର କମ୍ବିନେସନ୍ ସହିତ ମେଳ କରିବାର କୌଣସି ଆବଶ୍ୟକତା ନାହିଁ। ସେ କେବଳ ସେମାନଙ୍କ ଖେଳାଳିଙ୍କ ସାମର୍ଥ୍ୟ ସହିତ ଆଗକୁ ବଢ଼ିବା ଉଚିତ। ତେଣୁ ଏମିତି କହି ସେ ପରୋକ୍ଷରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 8 ୱିକେଟରେ ଜିତିଥିଲା ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 113 ରନ୍ରେ ଜିତି ନେଇଥିଲା ଏହି ନ୍ୟୁଜିଲାଣ୍ଡ ଟିମ୍। ତେବେ ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ନଭେମ୍ବର 2 ତାରିଖରୁ ଖେଳାଯିବାକୁ ଯାଉଛି। ତେଣୁ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଯେମିତି ହେଲେ ବିଜୟ ହାସଲ କରିବା ପାଇଁ ପଡ଼ିବ। ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଜିତିବା ପାଇଁ ହେଲେ ରୋହିତ ଶର୍ମା ଓ ଗୌତମ ଗମ୍ଭୀରକୁ ସେମାନଙ୍କ ରଣନୀତି ଉପରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଆଉ ନ୍ୟୁଜିଲାଣ୍ଡ ଟିମ୍କୁ କଡ଼ା ଟକ୍କର ଦେବା ପାଇଁ ପଡ଼ିବ। ତେବେ ନ୍ୟୁଜିଲାଣ୍ଡ ବୋଲର ମାଇକେଲ ସାଣ୍ଟନରଙ୍କ ବୋଲିଂ ଆଗରେ ଟିମ୍ ଇଣ୍ଡିଆ ଯେମିତି ଧରାଶାୟୀ ହୋଇପଡ଼ିଥିଲା, ସେତେବେଳେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ କେତେ ପାରିବାର ତାହା ସାମ୍ନାକୁ ଆସିଥିଲା। ତେବେ ରୋହିତ ଶର୍ମା ଆଉ ବିରାଟ କୋହଲି ଏ ଉଭୟ ଶେଷ ଟେଷ୍ଟରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।